ସରକାର ଯେଉଁ ପିୟୁସି ବାବଦରେ ଯେତେ ବ୍ୟସ୍ତତା ହେଇପଡ଼ିଲେ, ସାଧାରଣ ଜନତା ମାନେ ଭୟଭୀତ ହେଇପଡ଼ିଲେ, କାଳେ ଫାଇନ୍ କଟିବ। ସେଥିପାଇଁ ସାଧାରଣ ଜନତାଙ୍କର ବ୍ୟାକୁଳତାର ସୁଯୋଗ ନେଇକି ସାଇବର ଠକମାନେ ଜାଗ୍ରତ ହୋଇ ଉଠିଲେ। ପିୟୁସିର ଯେଉଁ ଫେକ୍ ଡକୁମେଣ୍ଟସକୁ ଅନଲାଇନ୍ ମାଧ୍ୟମରେ ପଠାଉଛନ୍ତି। ଯେଉଁମାନେ ମାନେ ସଚେତନ ନାହାନ୍ତି, ସେମାନଙ୍କୁ ଗୋଟେ OTP ଆସୁଛି, ଇନଷ୍ଟଲ୍ କରିବା ପାଇଁ କୁହାହେଉଛି। ଏମିତି କଲେ ସେମାନଙ୍କ ଆକାଉଣ୍ଟରୁ ପଇସା ନିଲ୍ ହେଇଯିବାର ସମ୍ଭାବନା ଯଥେଷ୍ଟ ଅଛି। ଅଳ୍ପ କେତେକ ଏ ଠକାମିରୁ ବର୍ତ୍ତି ଯାଇଛନ୍ତି। ଆଗକୁ ଏ ଠକାମି ଗୋଟେ ବିରାଟ ରୂପ ଧାରଣ କରିବ, ଯେହେତୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ପଲ୍ୟୁସନ୍ ଟେଷ୍ଟକୁ ନେଇ ପିୟୁସି ପାଇଁ। ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରକୁ ଅନୁରୋଧ କରୁଛି, ସରକାର ଏଥିରେ ଲୋକମାନଙ୍କୁ ସଚେତନ କରାନ୍ତୁ। ଆଉ ଲୋକମାନେ ବି ଟିକେ ଯେକୌଣସି ଯଦି ପିୟୁସିରୁ ଫାଇଲ୍ ଆସୁଛି, ତାକୁ ତର୍ଜମା କରନ୍ତୁ, ଠିକ୍ଠାକ୍ ତନ୍ନ ତନ୍ନ କରି ତର୍ଜମା କରନ୍ତୁ। ଯଦି ତାଙ୍କ ବୁଝିବା ଶକ୍ତିରୁ ବାହାରେ ହେଉଛି, ତାହେଲେ ତାଙ୍କ ନିୟରେଷ୍ଟ ଥାନା ସହିତ ଯୋଗାଯୋଗ କରନ୍ତୁ। ସଚେତନ ରୁହନ୍ତୁ ଆଉ ଠକାମିରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଲୋକମାନେ ସଚେତନ ନାହାନ୍ତି। ସାଇବର କ୍ରାଇମ୍ ଗୋଟେ ଏମିତି ଜିନିଷ, ମାନେ ବହୁତ ଜାଣିବା ଲୋକ ବି ଆ ଭିତରେ ଶିକାର ହେଇଯାଉଛନ୍ତି। ଆଉ ସାଧାରଣ ଲୋକଙ୍କ କଥା ତ ଛାଡ଼, ବହୁତ ଜାଣିବା ଶୁଣିବା ଲୋକ, ବହୁତ ବଡ଼ ବଡ଼ ଅଫିସର ବି ଏଥିରେ ଶିକାର ହେଇଛନ୍ତି। ସାଧାରଣ ଜନତାଙ୍କ କଥା ତ ବହୁତ ଦୂରରେ। କିନ୍ତୁ ଜନସାଧାରଣଙ୍କୁ ସଚେତନତା ରହିବା ଏକାନ୍ତ ଆବଶ୍ୟକ ଅଛି। ଆଉ ସରକାର ଆ ଉପରେ ଗୋଟେ କଠୋର ପଦକ୍ଷେପ ନିଅନ୍ତୁ ଆଉ ଲୋକମାନଙ୍କୁ ସଚେତନ କରାନ୍ତୁ। ସାଇବର ସିକ୍ୟୁରିଟି ଯେଉଁ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କ ମାଧ୍ୟମରେ, ଟିଭି ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦିଆଯାଉ। ଲୋକମାନେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ନିଶ୍ଚିତ ସେମାନେ ଏଇସବୁ ସୁଯୋଗକୁ ଅପେକ୍ଷା କରିକି ଥାଆନ୍ତି, ଯେତେବେଳେ ଲୋକମାନେ କୌଣସି ଗୋଟେ ସରକାରୀ ବାଇଲ ପାଇଁ ଲୋକମାନେ ଟାଇମ୍, ସରକାର କମ୍ ଟାଇମ୍ ଦେଇଥାଏ ଲୋକମାନଙ୍କୁ, ସେ ଟାଇମ୍ ଭିତରେ ଲୋକମାନେ ବ୍ୟସ୍ତ ହୋଇପଡ଼ନ୍ତି କରିବା ପାଇଁ। ଏଇସବୁ ତ ସୁଯୋଗକୁ ସାଇବର କ୍ରାଇମ୍ ମାନେ ସାଇବର ଯେଉଁମାନେ କ୍ରାଇମ୍ କରୁଛନ୍ତି ସାଇବର ମାଧ୍ୟମରେ, ସେମାନେ ଏଇ ଠକମାନେ ତ ଏଇ ସୁଯୋଗକୁ ଅପେକ୍ଷା କରିକି ରହିଥାନ୍ତି ସ୍ୱାଭାବିକ।